ବାଥରୁମରେ 5 ଦିନ ପର୍ଯ୍ୟନ୍ତ ତାକୁ ଗୋଟେ ଲକଅପ୍ ଘରେ, ଯେତେ ଥାନାରେ ରଖନ୍ତି, ସେତେ ଲକଅପ୍ କରିକି ରଖିଛନ୍ତି। 5 ଦିନ ମୁଁ ଖାଇନି, 5 ଦିନ। ତୋ ବାପା ଏଇଠି ମରିବ, କିନ୍ତୁ ମୋ ପାଖକୁ ଆସିବୁନି କେବେ। ମୋ ପାଖକୁ ଆସିଲେ ପୋଲିସକୁ ଦେବି। ମୁଁ ହେଉଛି ତନ୍ତୀ କାଲିପି ହରିପ୍ରସାଦ ରାଓ। ମୋ ପିତା ନାଁ ହେଉଛି ତନ୍ତୀ କାଲିପି ରାମା ରାଓ। ଆଉ ମୋର ଅସୁବିଧା ଏଟା ହେଲା, ମୋ ଭାଇମାନେ ଆଉ ମୋ ଭାଉଜମାନେ ମୋତେ ଘରୁ ତଡ଼ିଦେଲେ। ମୋ ସମ୍ପତ୍ତି ସବୁ ବେଦଖଲ କରିଦେଲେ।
ମାନେ ଭାଇ ଭାଉଜ ଆପଣଙ୍କୁ ତଡ଼ିଦେଲେ? ଯୋଉ
ମୋ ବାପା ମା' ନାହାନ୍ତି ଆଜ୍ଞା।
ବାପା ମା ନାହାନ୍ତି?
ନା।
ଆପଣଙ୍କ ଘର କୋଉଠି?
ମୋ ଘର ହେଉଛି ଭୁବନେଶ୍ୱର।
ଭୁବନେଶ୍ୱର।
ହଁ।
ଆପଣ ବିବାହିତ ନା ବିବାହିତ?
ବିବାହିତ।
ତାହେଲେ ଆପଣଙ୍କ ସ୍ତ୍ରୀ କି ପିଲା ଛୁଆ ଏମିତି?
ପିଲା ଛୁଆ ପୁଅ ଅଛି ଆଉ ମୋ ସ୍ତ୍ରୀ ଅଛନ୍ତି।
ସ୍ତ୍ରୀ ଆଉ ପିଲା କ'ଣ କରନ୍ତି?
ପୁଅ ମୋ ଚାକିରି କରୁଛି ହାଇଦ୍ରାବାଦରେ।
ଆପଣଙ୍କ ପାଖରେ ରୁହେନି?
ନା।
ଆଉ ସ୍ତ୍ରୀ?
ସ୍ତ୍ରୀ ପୁଅ ପାଖରେ ଅଛନ୍ତି।
ଓହୋ, ଆପଣ ତାହେଲେ ଏଠି ଭୁବନେଶ୍ୱର ଏକା ରହୁଥିଲେ?
ହଁ, ଭୁବନେଶ୍ୱର ଏକାରେ।
ହଁ।
ଆଗରୁ ଥିଲି ଆଜ୍ଞା। ଗତ 7-8 ବର୍ଷ ହେଲାଣି ମୋ ସ୍ତ୍ରୀ ଡାଇଭର୍ସ ଦେଇଦେଇକି ପଳେଇଯାଇଛି।
ଘରକୁ ପଳେଇଛନ୍ତି? ଡିଭୋର୍ସ ଦେଇକି ପଳେଇଛନ୍ତି। ତ ତାହେଲେ ଆପଣ ଏକା ରହୁଥିଲେ?
ଏକା ରହୁଛି, ଭାଇଙ୍କ ସହିତ ରହୁଥିଲି।
ଭୁବନେଶ୍ୱର କୋଉ ଜାଗାରେ ଆପଣ ରହୁଥିଲେ?
ଚନ୍ଦ୍ରଶେଖରପୁର, ଶୈଳଶ୍ରୀ ବିହାର।
ସେଇଠି କ'ଣ ଆପଣ ନିଜ ଘର?
ଆଜ୍ଞା।
ଓହୋ, କ'ଣ ହେଇଥିଲା ଏମିତି ଯେ ଆପଣଙ୍କ ଭାଇ ଭାଉଜ ଆପଣଙ୍କୁ ତଡ଼ିଦେଲେ?
ସେ ବିଭିନ୍ନ ଗୋଟେ ଆପଣଙ୍କର ଭିଡ଼ିଓଟା ଟାଇମ୍ ଲାଗିବ, କିନ୍ତୁ ମୁଁ
ଆପଣ କୁହନ୍ତୁ, ସଂକ୍ଷେପରେ କୁହନ୍ତୁ, ହେଇଥିଲା କ'ଣ ଆପଣଙ୍କ ସହ?
ଜାଗା ବାଡ଼ି ନେଇଯାଇଛନ୍ତି, ଆଉ କ'ଣ।
ସ୍ତ୍ରୀ କ'ଣ ପାଇଁ ଡିଭୋର୍ସ ଦେଇଦେଲେ?
ସ୍ତ୍ରୀ, ଭାଇମାନେ, ଭାଉଜମାନେ ତାଙ୍କୁ ମୋ ରୋଜଗାର ଟିକେ କମ୍ ଆଜ୍ଞା ସମସ୍ତଙ୍କଠୁ। ପାଞ୍ଚ ଭାଇ, ମୁଁ 4 ନମ୍ବର। ମୁଁ 4 ନମ୍ବର, ମୋ ତଳେ ଆଉ ଜଣେ ଅଛନ୍ତି। 2 ନମ୍ବର ଆଉ 5 ନମ୍ବର, ଏ ଦୁଇ ଜଣ ମୋତେ ବହୁତ ହଇରାଣ କରିଛନ୍ତି।
ମାନେ କ'ଣ ପାଇଁ ହଇରାଣ କଲେ?
ଜାଗା ବାଡ଼ି ବିଷୟରେ।
ଜାଗା ବାଡ଼ି ପାଇଁ?
ହଁ।
ଯେ ସ୍ତ୍ରୀ କ'ଣ ପାଇଁ ଡିଭୋର୍ସ ଦେଲା?
ହଁ, ମାରପିଟ ସେଇ ସ୍ତ୍ରୀ ଭାଇମାନେ ଭାଉଜମାନେ ତାଙ୍କୁ ମୁଣ୍ଡ ପାଗଳ କରିକି ଘରୁ ବିତାଡ଼ିତ କରିଦେଇଛନ୍ତି।
ଆଚ୍ଛା, ଭାଇ ଭାଉଜ
ପୁଅ ଯାଇ ପାଖରେ ମା ଯାଇକି ଅଛନ୍ତି, କିନ୍ତୁ ପୁଅ ବାପାକୁ ପଚାରୁନି, କ'ଣ ପାଇଁ?
ପୁଅ ନା, ତାର କାରଣ ମୁଁ କହିଦେବି, କିନ୍ତୁ ସେଇଟା ମୁଁ କହି ପ୍ରକାଶ କରିବା ଆଉ ଚାହୁଁନି।
ନାଇଁ, ଏମିତି କ'ଣ କାରଣ ହେଇଥିଲା ଯେ ପୁଅ ମାଆକୁ ରଖୁଛି କିନ୍ତୁ ବାପାକୁ
ନାଇଁ, ଯେହେତୁ ଆଜି ଆପଣ ଆସିକିରି ବୃଦ୍ଧାଶ୍ରମରେ ଅଛନ୍ତି, ଆପଣଙ୍କର ସ୍ତ୍ରୀ ପିଲାମାନେ ସମସ୍ତେ ଥାଇକିରି ସ୍ତ୍ରୀ ଡିଭୋର୍ସ ଦେଇ ଦେଇଛନ୍ତି, ପୁଅ ମାଆକୁ ରଖୁଛି କିନ୍ତୁ ବାପାକୁ ରଖୁନି, କ'ଣ ପାଇଁ?
ସେଇଟା ମୋ ଆଡ଼ୁ କିଛି ଗଲତି ଥିବ, ନଥିଲେ ତା କର୍ମରେ ତା ଗଲତି ଥିବ।
ପୁଅ କ'ଣ କହିଲା ଆପଣଙ୍କୁ, ମୁଁ ରଖିବି ନାହିଁ ତମକୁ?
ନାଇଁ, ପୁଅ ଲୁଚିକି ରହିଲା, ମାଆକୁ ପଠେଇଦେଲା। ଯେତେବେଳେ ମୁଁ ଘରୁ ବାହାରିଲି, ମାଆକୁ ପଠେଇଦେଲା। ମାଆକୁ ମା ଇଏ ଗୋଟେ ନିଶା ନିବାରଣ କେନ୍ଦ୍ର। ମୁଁ ମଦ ପିଏ, କିନ୍ତୁ ମୁଁ ଏତେ ଇଏ ନୁହେଁ ଯେ ମୁଁ ଡ୍ରିଙ୍କର୍, ମାନେ ଯେଉଁ ଅଭ୍ୟାସ ବାଲା ନୁହେଁ।
ମଦ ପିଇକି ଆପଣ ଘରେ ଝଗଡ଼ା କରନ୍ତି?
ନା, ନାଇଁ।
କାହା ସହିତ?
ନା।
ମାରପିଟ?
ନାଇଁ।
କିଛି କରନ୍ତିନି?
ନା।
ତ ତାହେଲେ କ'ଣ ଏମିତି ଅସୁବିଧା ହେଲା ଯୋଉଟାକି
କ'ଣ ପାଇଁ କାରଣ ହେଲା ଯେ ସ୍ତ୍ରୀ ଛାଡ଼ିକି ଗଲା, ପୁଅ ଛାଡ଼ିକି ଗଲା, ଲାଷ୍ଟକୁ ଭାଇ ଭାଉଜ ବି ଆପଣଙ୍କୁ ଛାଡ଼ିଦେଲେ?
ସେଇଟା କହୁଛି ତମେ, ମୋ ଚାକିରି କମ ମୋର, 3 7500ରେ, ସେଥିରେ ପରିବାର ମୁଁ ଚଳେଇବି।
ପରିବାର ତ କହିଲେ ଆପଣଙ୍କ ସ୍ତ୍ରୀ ପିଲା ତ ପାଖରେ ରହୁନଥିଲେ ନା?
ହଁ, ସେତେବେଳେ ଯେତେବେଳେ ମୁଁ ତ ଚାକିରି କରୁଥିଲି ସେତେବେଳେ।
ଆଉ କାହାକୁ
ଆଉ ମୁଁ କାହିଁ ଛାଡ଼ିଲେ ଗଲେ, ସେଇଟା ଭାଇ ଭାଉଜମାନେ ମୋ ସ୍ତ୍ରୀଙ୍କୁ ମୋ ଡ୍ୟୁଟି ଥିବା ଅବସ୍ଥାରେ, କିନ୍ତୁ ଘରେ ଭାଉଜ ମୋ ସ୍ତ୍ରୀକୁ ଭାଉଜ ଭାଇମାନେ ଏମିତି ଏଠୁ ମାଇଣ୍ଡ ୱାଶ୍ କଲେ ଯେ ସେ ବାଧ୍ୟ ହେଲେ ଘର ଛାଡ଼ିକି ଯିବା ପାଇଁ।
ଆଚ୍ଛା, ଆପଣ ଭିଡ଼ିଓ ମାଧ୍ୟମରେ ଆପଣ ସ୍ତ୍ରୀଙ୍କୁ କ'ଣ କହିବାକୁ ଚାହିଁବେ?
ସ୍ତ୍ରୀଙ୍କୁ ମୁଁ ଆଉ କିଛି କହିପାରିବି ନାହିଁ।
ଯଦି ସେ ବର୍ତ୍ତମାନ ଫେରି ଆସନ୍ତି, ଆପଣ ତାଙ୍କୁ ରଖିବେ ପୁଣି?
ନାଇଁ।
ରଖିବେନି ଆଉ?
ନା।
ଯଦି ସେ ଆପଣଙ୍କୁ ଡାକନ୍ତି ଘରକୁ, ଆପଣଙ୍କୁ ଯିବା ପାଇଁ ଯେ ବାପା ଚାଲନ୍ତୁ?
ନା। ନା। ନା, ନାଇଁ।
ଆପଣଙ୍କ ପୁଅ ଯଦି ଡାକନ୍ତି?
ନାଇଁ।
ଯିବେନି?
ନାଇଁ।
ଆପଣ ଘରକୁ ଯିବାକୁ ଚାହୁଁନାହାନ୍ତି?
ନା।
ମାନେ ସାରା ଜୀବନ ଏଇଠି ରହିବେ?
ସାଇଡ଼ ସାରା ଜୀବନ ଏଇଠି ରହିବି। ଏଇଠି ଆସିଛି, ଏଇଠି ମରିବି, ଏଇଠି ସବୁ ଆଉ।
ମାନେ ଏମିତି କ'ଣ ଆପଣଙ୍କ ସହିତ ହେଲା ଯେ ଘରକୁ ଯିବାକୁ ଚାହୁଁନାହାନ୍ତି? ଯଦି ଆପଣଙ୍କ ପୁଅକୁ ଡାକନ୍ତି, ତଥାପି ଆପଣ ମନା କରୁଛନ୍ତି?
ନାଇଁ, ସେଭଳିଆ ଘଟଣା ହେଇଛି। ଆପଣଙ୍କୁ ଯଦି ମୁଁ କହିବି, ସବୁ ପୁରା ଆପଣଙ୍କର ବସି ପଡ଼ିବେ। କିଛି
ତ ଆପଣ ଆମକୁ କିଛି ଲୁଚେଇବାକୁ ଚେଷ୍ଟା କରୁଛନ୍ତି କି?
ନାଇଁ, କିଛି ଲୁଚ ସତ କହୁଛି ଆଜ୍ଞା।
ଯାହା କହୁଛନ୍ତି ସତ କହୁଛନ୍ତି? ତ ତାହେଲେ ଲୁଚଉଛନ୍ତି, ମାନେ କହୁନାହାନ୍ତି କାହିଁକି? କ'ଣ ପାଇଁ, ମାନେ କ'ଣ ପାଇଁ ଏମିତି ଅସୁବିଧା ହେଲା?
ଆପଣଙ୍କ ତାହେଲେ କିଛି ଭୁଲ ଅଛି ବୋଲି କହୁଛନ୍ତି କି?
ହଁ, ମୋର କିଛି ଥାଇପାରେ, ହଁ, ମୁଁ ମାନୁଛି ମୋର ଥାଇପାରେ।
କ'ଣଟା ଆପଣ ଭୁଲ ବୋଲି ଭାବୁଛନ୍ତି?
ମୋର ରୋଜଗାର କମ୍।
ରୋଜଗାର କମଟା ଏଇଟା ଗୋଟେ ଭୁଲ ନୁହେଁ।
ରୋଜଗାର ରୋଜଗାର କମ୍। ସ୍ତ୍ରୀମାନଙ୍କୁ ମୁଁ ଯାହା ଦରମା ଆସିଲା ସ୍ତ୍ରୀମାନଙ୍କୁ ଦେଇଦିଏ, ମୋ ସ୍ତ୍ରୀକୁ ଦେଇଦିଏ। କିନ୍ତୁ ସେ ଯାହା କରନ୍ତି ଭଗବାନ ଜାଣନ୍ତି।
ହଉ।
ଆଚ୍ଛା, ଆପଣଙ୍କୁ ଯେତେବେଳେ ନିର୍ଯାତନା ଦିଆଗଲା, ଭାଇ ଭାଉଜ ଦେଲେ, କେହି ବି ଏମିତି ଲୋକ ନଥିଲେ?
ପୁତୁରା, ଆଉ ଗୋଟେ ପୁତୁରା ବି ଅଛନ୍ତି। ପୁତୁରା ବି ମୋତେ, ବଡ଼ ଭାଇଙ୍କର ପୁଅ ଆସିକି ମୋତେ ବାଡ଼େଇଛନ୍ତି ବାଥରୁମରେ 5 ଦିନ ପର୍ଯ୍ୟନ୍ତ ମୋତେ ଗୋଟେ ଲକଅପ୍ ଘରେ, ଯେତେ ଥାନାରେ ରଖନ୍ତି ସେତେ
ବାଥରୁମ୍ ଭିତରେ ରଖିଲେ?
ଲକଅପ୍ କରିକି ରଖିଛନ୍ତି। 5 ଦିନ ମୁଁ ଖାଇନି, 5 ଦିନ।
5 ଦିନ ଖାଇନାହାନ୍ତି ପିଇନାହାନ୍ତି, ବାଥରୁମ୍ ଭିତରେ ରହିଛନ୍ତି?
ହଁ।
ତାପରେ 5 ଦିନ ପରେ ବାହାର କଲା କିଏ ସେଠୁ?
ସେ କହୁଛି ନିଶା ନିବାରଣ କେନ୍ଦ୍ର ବାବୁ ତାଙ୍କର, ତାଙ୍କୁ କ'ଣ କହନ୍ତି?
ହଁ।
ତାଙ୍କୁ କ'ଣ କହନ୍ତି ସେ?
ଆପଣ କଣ ନିଶା ଖାଉଥିଲେ କି?
ନାଇଁ ଆଜ୍ଞା।
ଆଉ ତାହେଲେ ନିଶା ନିବାରଣ କେନ୍ଦ୍ରର ବାବୁମାନେ କେମିତି ଆସିଲେ?
ଆଉ ସେଇଟା ଆପଣ ଭାଇ ଭାଉଜଙ୍କୁ ପଚାରିବେ, ସେଇଟା ସବୁ ଭଲକରି କହିପାରିବେ।
ଭାଇ ଭାଉଜ କ'ଣ କରନ୍ତି?
ହଁ, ସେ ତାଙ୍କର ବିଜନେସ୍ କରନ୍ତି।
ବିଜନେସ୍ କ'ଣ ବିଜନେସ୍ କରନ୍ତି? କେମିତି ତାକୁ ଗୋଟେ ଲୋକ ପରିଚିତ ହେବ?
ଦୁଇ ନମ୍ବର ଭାଇ ଅଛି କେମିକାଲ ସପ୍ଲାଏ କରୁଛନ୍ତି। ଆଉ ବଡ଼ ବଡ଼ ଭାଇ ଯିଏ, ଏକ ନମ୍ବର ଭାଇ, ସେ ହେଉଛନ୍ତି ଆଡ଼ଭର୍ଟାଇଜ ଏଜେନ୍ସି। ସମ୍ପତ୍ତି ଯାହା ଅଛି ଏ ଭାଗ, କିନ୍ତୁ ମୁଁ ଏଇ ଆଶ୍ରମକୁ ଦେଇଦେବି, ଦାନ କରିବି। ଆଉ ଏଇ ଭିଡ଼ିଓ ଦ୍ୱାରା, ଆପଣଙ୍କ ଭିଡ଼ିଓ ଦ୍ୱାରା ଜଣାଉଛି ଯେ ପୁଅ ଦେଖେ, ତୋ ବାପା ଏଇଠି ମରିବ, କିନ୍ତୁ ମୋ ପାଖକୁ ଆସିବୁନି କେବେ। ମୋ ପାଖକୁ ଆସିଲେ ପୋଲିସକୁ ଦେବି, ପୋଲିସକୁ ଦେବି।